ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ଚାଲନ୍ତୁ ୱାଟର ବୋଟଲ ସଫା କରିବାର ମୁଁ ଗୋଟେ ଟ୍ରିକ୍ ବତେଇବି। ପ୍ରଥମେ ମୁଁ ଚାଉଳ ନେଇଛି, ଚାଉଳ ଧୁଆ ପାଣିରେ ଆମେ ସଫା କରିବା। ଆଉ ସେଥିରେ ମୁଁ କ'ଣ କ'ଣ ମିଶାଇବି କହିଦେବି। ଆଉ ଦେଖନ୍ତୁ, ମୁଁ ପ୍ରଥମେ ଚାଉଳରେ ପାଣି ନେଇଯାଇଛି। ଚାଉଳକୁ ଭଲ ଭାବେ ମାନେ ଧୋଇଦେବେ। ଧୋଇ ସାରିଲା ପରେ ମାନେ ଟିକେ ଚାଉଳକୁ ରଗଡ଼ି ଦେବେ। ସେଇ ରଗଡ଼ି ସାରିଲା ପରେ ଗ୍ଲାସ୍କୁ ସେ ପାଣିଟା, ଚାଉଳ ଧୁଆ ପାଣିଟାକୁ ବାହାର କରିନେବେ। ଏଇ ଚାଉଳ ଧୁଆ ପାଣିରେ ଆମେ କ'ଣ କରିବା ନା ବୋଟଲ ସଫା କରିବା। ଦେଖନ୍ତୁ, ୱାଟର ବୋଟଲ ସଫା କରିବା, କେତେ ମଇଳା ହେଇଛି ଦେଖନ୍ତୁ। ଆମର ମାନେ ହାର୍ଡ଼ ୱାଟର ତ, ଯେଉଁମାନଙ୍କର ହାର୍ଡ଼ ୱାଟର ଥାଏ ଶୀଘ୍ର ବୋଟଲ ଗୁଡ଼ାକ ମଇଳା ହେଇଯାଏ, କେଉଁଥିରେ ବି ଛାଡ଼େନି। ଆଉ ମୁଁ ମଧ୍ୟ ଅନ୍ୟ କେଉଁଥିରେ ବି ଛଡ଼େଇବାକୁ ଚେଷ୍ଟା କଲି, ଛାଡ଼ିଲାନି ମଇଳା ଆଉ ସଫା ହେଲାନି। ତାପରେ ଭାବିଲି ଚାଉଳ ଧୁଆ ପାଣିରେ କରିବି। ଚାଉଳ ଧୁଆ ପାଣିରେ ମୁଁ ଆଜି କରିଛି। ଦେଖନ୍ତୁ, ଇଏ ରହିଲା ଗୋଟେ ଗ୍ଲାସ୍ ଚାଉଳ ଧୁଆ ପାଣି। ସେଥିରେ ମୁଁ ଲେମ୍ବୁ ଫାଳେ ଚିପୁଡ଼ି ଦେବି। ଲେମ୍ବୁ ଫାଳେ ଚିପୁଡ଼ିବି, ଆଉ କ'ଣ ପକାଇବା ସେଥିରେ ଦେଖନ୍ତୁ। ଆଉ ଆପଣଙ୍କର ଯଦି ହାର୍ଡ଼ ୱାଟର ଥିବ, ଏଇଥିରେ ଯଦି ଏମିତି ସଫା କରିବେ ମାନେ ଚାଉଳ ଧୁଆ ପାଣିରେ, ତାହେଲେ ଶୀଘ୍ର ସଫା ହେଇଯିବ ଆଉ ବେଶୀ ଘଷିବାକୁ ପଡ଼ିବନି, ମାନେ ବେଶୀ ବେଶୀ ଟିକେ ବ୍ରସ୍ରେ ମାନେ ଘଷିବାକୁ ପଡ଼ିବନି। ଆଉ ଦେଖନ୍ତୁ, ଘାଣ୍ଟି ଦେବା ଟିକେ ଭଲ ଭାବେ ଚାଉଳ ଧୁଆ ପାଣି ଆଉ ଲେମ୍ବୁ। ତାପରେ କ'ଣ କରିବା, ବୋଟଲରେ ଚାଉଳ ଧୁଆ ପାଣିକୁ ରଖିବା। ପ୍ରାୟ ଅଧଘଣ୍ଟାଏ ପାଖାପାଖି ଆପଣ ରଖିବେ, ପୁରା ଫୁଲ୍ କରିବା ଦରକାର ନାହିଁ, ଅଳ୍ପ ଟିକେ ରଖିବେ। ଆଉ କାହିଁକି ନା ମାନେ ୱାଟର ବୋଟଲର ତଳ ପୋର୍ସନଟା, ଯେଉଁ ତଳଟା ବେଶୀ ଟିକେ ମଇଳା ହେଇଯାଏ, ଆଉ ଉପରକୁ ବେଶୀ ଟିକେ ମଇଳା ହୁଏନି ପ୍ରାୟ। ଆଉ ଯେତେ ମାନେ ଆପଣ ରଖିବେ ଅଳ୍ପ କିଛି, ଗୋଟେ ଗୋଟେ କପ୍, ଅଧା କପ୍ ଲେଖାଏଁ ମାନେ ଚାଉଳ ଧୁଆ ପାଣିକୁ ରଖିକି ଏମିତି ବୋଟଲକୁ ଟିକେ ହଲେଇ ଦେବେ। ତାପରେ ଦେଖିବା କ'ଣ କରିବା। ତାପରେ କ'ଣ କରିଛି, ମୁଁ ତାକୁ ଅଧଘଣ୍ଟାଏ ପାଖାପାଖି ରଖିଦେଇଥିଲି। ଅଧଘଣ୍ଟାଏ ପାଖାପାଖି ରଖିଦେଲେ କ'ଣ କି ମାନେ ବୋଟଲଟା ଟିକେ ବତୁରିଯିବ ମଇଳା ଗୁଡ଼ାକ ଟିକେ। ଆଉ ଚାଉଳ ଧୁଆ ପାଣି ଆଉ ସୋଢ଼ାର ମାନେ ରିଆକ୍ସନରେ ବୋଟଲ ଗୁଡ଼ାକ ସଫା ହେଇଯାଏ। ତାପରେ ମୁଁ କ'ଣ କରିବି ନା ବୋଟଲ ଗୁଡ଼ିକୁ ବ୍ରସ୍ରେ ଏମିତି ସଫା କରିବି। ବ୍ରସ୍ରେ ମାନେ ଏମିତି ଟିକେ ଘଷିବାକୁ ପଡ଼ିବ ଟିକେ, ମାନେ ଏମିତି ବୋଟଲକୁ ବୁଲେଇ ବୁଲେଇକି ଘଷିଦେବେ ଟିକେ ଭଲ ଭାବେ। ଆଉ ତାପରେ ଦେଖିବା ସଫା ହେଇଛି କି ନ ହେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ପୁରା ସଫା ହେଇଯିବ, ଦେଖୁଥାନ୍ତୁ ଆପଣ, ମୁଁ ଦେଖେଇବି ସଫା ହେଇସାରିଲା ପରେ ମଧ୍ୟ। ଦେଖନ୍ତୁ, ଗୋଟିଏ ବୋଟଲ ଦେଖନ୍ତୁ କେତେ ମାନେ ମଇଳା ପାଣି ବାହାରୁଛି। ଆପଣ କ'ଣ କରିବେ, ଏମିତି ସେ ଯେଉଁ ଚାଉଳ ଧୁଆ ଆଉ ଲେମ୍ବୁ ପାଣି ତାକୁ ଏମିତି ବାହାର ମାନେ ବୋଟଲ ଗୁଡ଼ାକର ବାହାର ମଧ୍ୟ ଏମିତି ମାନେ ଟିକେ ଘଷି ନେବେ। ଆଉ ଲେମ୍ବୁରେ ମଧ୍ୟ ଏମିତି ଟିକେ ଘଷିଦେବେ। ଯେଉଁ ଲେମ୍ବୁଟା ମୁଁ ଚିପୁଡ଼ିଥିଲି ମାନେ ଚାଉଳ ଧୁଆ ପାଣିରେ, ସେଇ ଲେମ୍ବୁର ଏଇ ଚୋପା, ସେଇ ଚୋପାରେ ଏମିତି ଟିକେ ଘଷିଦେବେ। ଘଷିଦେଲେ ପୁରା ଏକଦମ କ୍ଲିନ୍ ହେଇଯିବ ବୋଟଲ। ଆଉ ଆପଣ ଦେଖୁଥାନ୍ତୁ, ଆପଣଙ୍କର ବୋଟଲ ଯଦି ମଇଳା ହେଇଯାଇଥିବ କିମ୍ବା ସଫା ହେଇପାରୁନଥିବ, ତାହେଲେ ଏଇଭଳିଆ ଆପଣ ଥରେ କରିକି ଦେଖନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ ସଫା ହେଉଛି କି ନାହିଁ, ଆପଣ ଜାଣିପାରିବେ ନିଜେ। ତାପରେ ଧୋଇଦେବି, ମୁଁ ଗୋଟେ ବୋଟଲ ଧୋଇଦେବି, ଅନ୍ୟ ବୋଟଲଟିକୁ ମଧ୍ୟ ସଫା କରିଦେବି। ତାପରେ ଦେଖିବା କ'ଣ ହେଇଛି, ସଫା ହେଇଛି କେତେ ଦୂର। ଆଉ ଦେଖନ୍ତୁ, ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା, କେତେ ସଫା ହେଇଗଲା ବୋଟଲ। ଦେଖନ୍ତୁ, ଭିତର ବାହାର, ବୋଟଲର ଭିତର ବାହାର ସବୁ ସଫା ହେଇଗଲା। ତାପରେ ଅନ୍ୟ ବୋଟଲଟିକୁ କରିବା। ଆପଣ ମଧ୍ୟ ଏମିତି କରନ୍ତୁ। ଆଉ ଟ୍ରିକ୍ଟା କେମିତି ଲାଗିଲା କହିବେ, ମାନେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଆଜି ଆଉ ରୋଷେଇବାସ ମୁଁ କିଛି ଦେଖେଇନି, ଏଇ ଟ୍ରିକ୍ଟାକୁ ମୁଁ ଦେଖେଇଛି, ଆପଣମାନେ ଦେଖନ୍ତୁ। ମୁଁ ଆସନ୍ତାକାଲି ପୁଣି କିଛି ଗୋଟେ ରୋଷେଇର ଭିଡ଼ିଓ ନେଇକି ଆସିବି। ଏଇ ବୋଟଲଟିକୁ ମଧ୍ୟ ମୁଁ ଭିତର ବାହାର ଏମିତି ମାନେ ସବୁ ଘଷି ଦେଇଛି ଲେମ୍ବୁରେ। ଦେଖନ୍ତୁ, ଚାଉଳ ଧୁଆ ପାଣି ଆଉ ସୋଢ଼ା, ଏ ସରି, ଯେଉଁ ଲେମ୍ବୁ ସୋଢ଼ା ଦେଲେ ବି ଚଳିବ, ମୁଁ ସୋଢ଼ା ଦେଇକି ବି କରେ ତ। ଆଉ ମୁଁ ଆଜି ସୋଢ଼ା ଦେଇନି, ନହେଲେ ଚାଉଳ ଧୁଆ ପାଣି, ସୋଢ଼ା, ଲେମ୍ବୁ ଟିକେ ଚିପୁଡ଼ିବେ ଫାଳେ, ତାହେଲେ ଆହୁରି କ୍ଲିନ୍ ହେବ। ଆଉ ଏଇଥିରେ ବି କ୍ଲିନ୍ ହେଇଯାଏ, ମୁଁ ଆଜି ସୋଢ଼ା ମିଶେଇନି। ଦେଖନ୍ତୁ, ପୁରା ଏକଦମ କ୍ଲିନ୍ ହେଇଯାଇଛି କେମିତି। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋ ଭିଡ଼ିଓ ଗୁଡ଼ାକୁ ସବୁ ଦେଖୁଥାନ୍ତୁ ଆଉ କେମିତି ଲାଗିଲା କହିବେ।
ଆଉ ରହୁଛି ଆଜି ପାଇଁ ଏତିକିରେ। ପୁଣି ନେକ୍ସଟ ଭିଡ଼ିଓ ନେଇକି କାଲି ଆସିବି। ଆଉ ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.